ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ବଡ଼ ସଫଳତା। ରାଜ୍ୟରେ ଶିଶୁ ମୃତ୍ୟୁହାର ପ୍ରତି 1000ରେ 36କୁ କମିଲା। 2005ରୁ 2020 ମଧ୍ୟରେ ଶିଶୁ ମୃତ୍ୟୁହାରରେ 39 ପଏଣ୍ଟ ହ୍ରାସ। ସ୍ୱାସ୍ଥ୍ୟ, ମହିଳା ଓ ଶିଶୁ କଲ୍ୟାଣ, ମିଶନ ଶକ୍ତି ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ। 2024 ପାଇଁ ବିଜେପିର ଫର୍ମୁଲା। 74,000 ଦୁର୍ବଳ ବୁଥ୍ ମଜବୁତ ପାଇଁ କାମ କରିବେ ସାଂସଦ ଓ ବିଧାୟକ। ନୂଆ ଚେହେରାଙ୍କୁ ମିଳିବ ମୌକା। ସେପଟେ ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ପାଳନ ପାଇଁ ମେ 30ରୁ ଅଭିଯାନ। ସେବା, ସୁଶାସନ ଓ ଗରିବ କଲ୍ୟାଣ ଉପରେ ଫୋକସ୍ କରିବ ଦଳ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସୁଭାଷ ସିଂଙ୍କ ସ୍ଥାନ ପୂରଣ ସହ ଚାରି ଆସନ ପାଇଁ କାହା ନାଁରେ ମୋହର ମାରିବେ ନବୀନ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ମୋଟ 12 ସେଟ୍ ପ୍ରାର୍ଥୀପତ୍ର ଆଣିସାରିଛି ବିଜେଡି। କିଡନୀ ରୋଗରେ ପଡ଼ିଛି 22 ବର୍ଷର ପୁଅ। ଜୀବନ ବଞ୍ଚାଇବାକୁ ଭିକ୍ଷା ଥାଳ ଧରି ବାରଦୁଆର ବୁଲୁଛନ୍ତି ବାପା ମା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସର୍ବସ୍ୱାନ୍ତ ପରିବାର କଥା ବୁଝିବ କିଏ? ଏବଂ ଏସିଆ କପ୍ ହକିରେ ଭାରତର ଜବରଦସ୍ତ କମ୍ବ୍ୟାକ୍। ଇଣ୍ଡୋନେସିଆକୁ 16-0 ଗୋଲରେ ହରାଇ ସୁପର ଫୋରରେ ଏଣ୍ଟ୍ରି କରିଛି ଟିମ୍ ଇଣ୍ଡିଆ। ଦୀପସାନ୍ତ ତିର୍କିଙ୍କ ଷ୍ଟିକ୍ରୁ ସବୁଠାରୁ ଅଧିକ ଗୋଲ।